କ'ଣ କହିବି, ମାନେ ଦାଦନ, ଏ ଯୋଉ ଦରିଦ୍ର ଯୋଉ କଥା, ଦରଦାମ, ଦାଦାଗିରି, ଦୁର୍ନୀତି ଯୋଉ କଥା ଉଠେଇଥିଲି, ତାର ତ ଏକ୍ଜାମ୍ପଲ ଦେଖୁଛି। ତାଙ୍କର ଯୋଉ ଦାଦାଗିରିର ବ୍ୟବସ୍ଥା ଆଜି ଗୋଟେ ଦେଖୁଛି, ଆଉ କ'ଣ ବିଜେଡି ଦାଦାଗିରିର ଆଉ କ'ଣ।
ଏ ନେଇ ଆପଣଙ୍କ ଫୋନ କରିଥିଲେ ନା କଣ ସିଏମକୁ?
ମୁଁ ଏସ୍ପିକୁ ବ୍ରହ୍ମପୁର ଦୁଇଥର ତିନିଥର କଲିନି କ୍ଲିୟରେନ୍ସ କରିବା ପାଇଁ ରାସ୍ତାକୁ, ସେ ଏପର୍ଯ୍ୟନ୍ତ କରୁନାହାନ୍ତି। ଏବେ ବର୍ତ୍ତମାନ ଡିଜିପିଙ୍କୁ, ହୋମ୍ ସେକ୍ରେଟାରୀଙ୍କୁ, ଚିଫ୍ ସେକ୍ରେଟାରୀଙ୍କୁ ଆଣ୍ଡ ଚିଫ୍ ମିନିଷ୍ଟରଙ୍କୁ ଦେଇଛି ମେସେଜ ଯେ ରାସ୍ତା କ୍ଲିୟର କରନ୍ତୁ, ହାଇ ହାଇ କରନ୍ତୁ, ତାଙ୍କ ଲୋକ ହାଇ ହାଇ କରନ୍ତୁ, କିନ୍ତୁ ମୋ ରାସ୍ତା କ୍ଲିୟର କରନ୍ତୁ।
କଣ କହିବେ ମୁଖ୍ୟମନ୍ତ୍ରୀଙ୍କ?
ସାର୍, 5Tଙ୍କ ଗସ୍ତ ଆପଣଙ୍କୁ ବନ୍ଦ କରାଯାଇଛି, ବିଜେଡିକୁ ଲଗେଇକି।
ଆପଣଙ୍କୁ ଡରିଗଲେ କି?
ତମେ ଆଉ କ'ଣ, ତମେ ଆଉ ଦେଖିତି ଜାଣିପାରୁନ କି? ଆହୁରି ଅଧିକ ପଚାରୁଛ କ'ଣ ପାଇଁ?
ଆପଣ ଡରିଗଲେ? ଆପଣଙ୍କୁ ଡରିଗଲେ କି ଆଜ୍ଞା?
ଭୟ ସାର୍, ଭୟ ସାର୍, ପ୍ରଦୀପ ପାଣିଗ୍ରାହୀ ଭୟ କି?
ଆପଣଙ୍କୁ ଡରିଗଲେ କି?
ମୁଁ ସେଇଟା ତମେ ଆସେସମେଣ୍ଟ କର, ପବ୍ଲିକ ତମେ ଆସେସମେଣ୍ଟ କର, ଗଣମାଧ୍ୟମର ପ୍ରତିନିଧି ମାନେ ଆସେସମେଣ୍ଟ କର।
ଆଚ୍ଛା,
ମୁଁ ଡରିବା ଆଉ ନ ଡରିବା ଉପରେ ମୁଁ କହିବିନି।
ନାଇଁ, ଆପଣଙ୍କୁ ସେମାନେ ଡରିଗଲେ କି?
ମୁଁ
ଆପଣଙ୍କୁ 5T
ଏତିକି କହିବି ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ 6 ଥର ଲୋକ ଭୋଟ ଦେଲେଣି, ତାଙ୍କୁ ଗୋଟେ ଭରସା ବିଶ୍ୱାସରେ ଦେଇଥିଲେ।
ସରକାର
ଏହାର ଅର୍ଥ ନୁହଁ ଯେ ଜଣେ ବ୍ୟକ୍ତି ଓଡ଼ିଶା ଶାସନ କଳକୁ ନିଜ ନିୟନ୍ତ୍ରଣକୁ ନେଇ ମୁଖ୍ୟମନ୍ତ୍ରୀ ନୀରବ ରହିବେ, ଶାସନ ତାଙ୍କ ଆଦେଶରେ ଚାଲିବ, SP, collector, chief secretary, DG ତାଙ୍କ କଥା ଶୁଣିବେ। ଏ କଥା ମୁଁ ତୀବ୍ର ବିରୋଧ କରୁଛି ଆଉ କରି ଆସୁଛି।
ଆପଣଙ୍କୁ 5T ଡରିଗଲେ ବୋଲି ଭାବୁଛନ୍ତି କି?
ଏ ଯୋଉ ବିକିଳିଆ ପ୍ରଶ୍ନର ମୁଁ ଡାଇରେକ୍ଟ ଉତ୍ତର ଦେବିନି। ସେ ବିକିଳିଆ କାଣା କହିବି,
ବିଜେଡି ଡରିଲେ କି? ଏମାନେ ଯୋଉ ବସୁଛନ୍ତି କଣ ଡରିକି ବସୁଛନ୍ତି ନା କଣ ଭୟରେ?
ଆଙ୍କେ ଗୋଟେ କରିଛନ୍ତି ଆଉ ତାକୁ ମୁଁ ସେଠିକି ଗଲେ ଅସୁବିଧା ହବନି କି? ମୁଁ ସେ ସ୍ପଟକୁ ପଳେଇଲେ ଅସୁବିଧା ହେଇଯିବ ନା, ପ୍ରୋଗ୍ରାମଟା ଫେଲ୍ ହବ। ତାକୁ ଆଗରୁ ରୋକାବେଟ କରିବା ପାଇଁ କରିଛନ୍ତି ତାଙ୍କର ଯୋଜନା ଯାହା ଥିଲା। କିନ୍ତୁ ମୋର ମେସେଜ ଥିଲା ଓଡ଼ିଶାବାସୀଙ୍କୁ ଯେ ଆମେ ଏଭଳି ଶାସନକୁ ସହଯୋଗ କରିବା ନା ଆକୁ ପ୍ରତିବାଦ କରିବା, ଯୋଉ ମାଧ୍ୟମରେ ହେଲେ ହଉ।
ହ୍ୱାଇଟା ରହିଲା ମୋର।
ଏଇଟା ଓଡ଼ିଶାବାସୀଙ୍କ ପାଇଁ ଆଜିର ଗସ୍ତ କାର୍ଯ୍ୟର ପ୍ରଥମ ଲକ୍ଷ୍ୟ ମୁଁ ଆରମ୍ଭ କରିଛି। ରେଷ୍ଟ ସବୁ ଜିନିଷ ଓଡ଼ିଶାବାସୀଙ୍କ ହାତରେ, ଗଣତନ୍ତ୍ରକୁ ରକ୍ଷା କରିବା, ଲୋକଙ୍କ ହାତରେ ଶାସନ ଦେବା ପାଇଁ ଆଜିର ଏ ସଂଗ୍ରାମ ଜାରି ରହିଛି। ଯେଉଁମାନେ ଏ ସଂଗ୍ରାମରେ ଯୋଗ ଦେଇ ଓଡ଼ିଶାବାସୀଙ୍କୁ ନୂଆ ଶାସନ ବ୍ୟବସ୍ଥାକୁ ଦେବେ, ସେଟା ଓଡ଼ିଶାବାସୀଙ୍କ ହାତରେ, ମୋ ହାତରେ ନେଇ। ମୁଁ ଆରମ୍ଭ କରିଛି।
ଦେଖନ୍ତୁ, ଆପଣ ଯେତେବେଳେ ବାହାରିଲେ ଭୁବନେଶ୍ୱରରୁ, ସେତେବେଳେ ଆପଣ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ, ଗତକାଲି ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ।
ସଭାସ୍ଥଳକୁ ଯାଇଥାନ୍ତେ ସାର୍, ଆପଣ ସଭାସ୍ଥଳକୁ ଯାଇଥାନ୍ତେ,
ତା ବାଦେ ସତ୍ତ୍ୱେ ମଧ୍ୟ ପୋଲିସ ପ୍ରଶାସନ ଯୋଉ ଆଶା ଥିଲା ଆମର ଡିଜିପି ବଂଶଲ ଉପରେ, ହୋମ ସେକ୍ରେଟାରୀଙ୍କ ଉପରେ, ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଚିଫ ସେକ୍ରେଟାରୀଙ୍କ ଉପରେ, ସେ ଆଶା ଆଜି ପ୍ରଶ୍ନବାଚୀରେ ରହିଯାଇଛି।
ହଁ, ଆଚ୍ଛା,
ସଭାସ୍ଥଳକୁ ଯାଇଥାନ୍ତେ
କଣ କହିବେ? ଅନେକ ନେତା ମନ୍ତ୍ରୀ ଅଛନ୍ତି
ଆଉ ଯାଇନଥାନ୍ତି। ଆଉ ମୋର ଏରିଆରେ ମୁଁ MLA, XYZ ଆସିବ ପ୍ରୋଗ୍ରାମ କରିବ କିଏ ମୋର ବିନା ନଲେଜରେ? ସେଇଠି ସରପଞ୍ଚ ରହୁଛି, ସମିତି ସଭ୍ୟ ରହୁଛି, ଚେୟାରମ୍ୟାନ ରହୁଛି, ୱେରେଜ MLA କାଟିବାରେ କ'ଣ ଅଛି? ମୁଁ କ'ଣ ଯାଇ ଗଣ୍ଡଗୋଳ କରିଥାନ୍ତି? ମୁଁ ତ ଗୋଟେ ଗାଡ଼ିରେ ଆସିଛି। ମୁଁ ତ କାଲି କହିଛି ଗୋଟେ ଗାଡ଼ିରେ ଯିବି, ଭଦ୍ର ଲୋକ ସାଙ୍ଗରେ ଯିବି, ଗୁଣ୍ଡା ମୁଣ୍ଡା ଧରି ଯିବି ନାହିଁ। ମୁଁ ଯାଇଥାନ୍ତି, ଦେଖିଥାନ୍ତି ଏ ଯୋଉ ନୂଆ ମଡେଲ ଗ୍ରିଭାନ୍ସ ସେଲଟା କେମିତି ଚାଲିଛି, ମାସ୍ ଗ୍ରିଭାନ୍ସଟା। ଯଦି ସୁବିଧା ଅସୁବିଧା ହେଲେ ମୁଁ ସେଇଟାକୁ ବିଧାନସଭାରେ କହିଥାନ୍ତି କି ଲୋକଙ୍କୁ କରେକ୍ସନ କରିବା ପାଇଁ କହିଥାନ୍ତି। ସେ କଥାକୁ ମୁଁ ଆସିବାକୁ ଏତେ କ'ଣ ପାଇଁ ତାଙ୍କେ ଚିନ୍ତିତ ଅଛନ୍ତି? ନିର୍ବାଚିତ ପ୍ରତିନିଧି ତା ଏରିଆ ବୁଲିବନି କି? ତାକୁ ବନ୍ଦ କରିବାର ଆଶା କ'ଣ ତାଙ୍କର ବ୍ୟବସ୍ଥା?
ସାର୍, ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁନାହାନ୍ତି, 5T ଶୁଣିବେ, ଏଇଟା କେତେ ଦୂର ଯଥାର୍ଥ?
ସେଇଟା ତ
ଯାଇକି ଜଏଣ୍ଟ ସେକ୍ରେଟାରୀ
ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଅଛନ୍ତି, ଅଭିଯୋଗ ଶୁଣାଣି ଅଛି, କିନ୍ତୁ ଜଣେ ସଚିବ କାହିଁକି ଆସିବେ?
ତମକୁ କିଛି କାମ ନାହିଁ, ଅଧିକ ପଚାରୁଛ। ଏଟା ମୂଲ୍ୟ ତମେ ଜାଣିଛ, ଏଟାରେ ଆଇନ କ'ଣ ମୂଲ୍ୟ ଅଛି? ମୁଖ୍ୟମନ୍ତ୍ରୀ ଶୁଣୁନାହାନ୍ତି, ଗ୍ରିଭାନ୍ସ ଯାଉନାହାନ୍ତି। ହଁ,
ରାଜ୍ୟରେ ଏତେ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ଏମିତି କାହିଁକି ସ୍ଥିତି?
ବିଧାୟକ ପୁରା ରାତିରେ ମୁଁ ତକିଆ ଧରି କାନ୍ଦୁଛନ୍ତି,
ଆଚ୍ଛା, ଆପଣଙ୍କୁ ଫୋନ କରନ୍ତି?
ଫୋନ କରି କହୁଛନ୍ତି ପରା ଏ ଅବସ୍ଥାରୁ କେମିତି ପ୍ରଦୀପ ମୁକ୍ତି ହଉ, ଆମେ ଖାଲି ଟିକୁଟଟା ଆଉ ପଇସାଟା ମିଳିଲେ ଟିକେ ବିଜେଡି ନାଁରେ ଜିତି ଯାଉଛୁ ତ ଆମେ ଆଉ କ'ଣ କରିପାରିବୁ, ବଞ୍ଚିଯିବା ବୋଲି ରହିଯାଇଛନ୍ତି।
ହଁ,
ଆଉ ତାଙ୍କେ ଓଡ଼ିଶାବାସୀ କଥା ଯୋଉ ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହଉଛନ୍ତି ନା ଲୋକ ତାଙ୍କୁ ଭଲ ପାଉଛନ୍ତି ନା ତାଙ୍କେ ନିଜର ପରିଚୟ ହଜେଇ ଦେଲେଣି, ତାଙ୍କେ ନିଜେ ଖାଲି କଷ୍ଟ ପାଉଛନ୍ତି।
ଆଚ୍ଛା,
ତାଙ୍କେ ବିଜୁ ପଟ୍ଟନାୟକ ନାଁରେ ଦଳ ଗଠନ କରିଛନ୍ତି। ବିଜୁ ପଟ୍ଟନାୟକ ଗୋଟେ ସାହସୀ ଲୋକ, ଦେଖିଲା ବେଳକୁ ବ୍ୟବସ୍ଥା ଦୁର୍ବଳ ହେଇଯାଇଛି, ପ୍ରଶାସନ ସବଳ, ନେତା ଦୁର୍ବଳ, ଲୋକ ବିକଳ, କରପ୍ସନ ପ୍ରବଳ।
ଏ ନାରା ବିଷୟରେ କଣ କହିବେ?
ଆଇନରେ କ'ଣ ମୂଲ୍ୟ ଅଛି ଏହାର?
ଆଚ୍ଛା,
ତାର କଣ୍ଟେଣ୍ଟର ଭ୍ୟାଲ୍ୟୁ ଥିଲେ ତାକୁ ଆଧାରରେ କିଛି କମେଣ୍ଟସ ଦେବା। ତାହିଁରେ ବାଲି ମଦ ମାଫିଆଙ୍କ ବନ୍ଧୁ ସାଜିଛି, ଲଜ୍ଜା ନାହିଁ। ମୁଁ ତ ଗୋଟେ ବଢିଆ କଥାଟା ଲେଖା ହେଇଛି ଯୋଉଟା, ଚୋର ବିଧାୟକ ଗୋ ବେକ୍, ବଢିଆ ହେଲା।
ହଁ ହଁ,
ମୁଖ୍ୟମନ୍ତ୍ରୀଙ୍କର ଯୋଉ ପାଖରେ ଯୋଉ ଲିଷ୍ଟ ଅଛି, ଓଡ଼ିଶା ସାରା ଗଣମାଧ୍ୟମର ପ୍ରତିନିଧି ଅଛନ୍ତି, ଚୋର ବିଧାୟକ ତ ମୋତେ ଆରେଷ୍ଟ କରିଦେଲ ତ ଭଲ ହେଲା, ଯଦି ଆଉ ତ କ'ଣ ଦରକାର ଥିବ ବୋଲେ ଆରେଷ୍ଟ କରିବ। କିନ୍ତୁ ସାରଙ୍କ ପାଖରେ ଯୋଉ ଗଣମାଧ୍ୟମରେ ବିଭିନ୍ନ ଆରୋପରେ ମିନିଷ୍ଟର, ସେକ୍ରେଟାରିଜ ଆଣ୍ଡ ଏମଏଲଏସ୍ଙ୍କର ଯୋଉ ଲିଷ୍ଟ ଅଛି, ତାଙ୍କୁ ତ ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି। ବ୍ରଜେଶ ରାୟ ନା କ'ଣ ସେ ଯୋଉ ଡିଆଇଜି ଏଇଠି ହେଲା, ଗୋଟେ ହୋମ ଗାର୍ଡ ସୌରେନ୍ଦ୍ରୀ ସାହୁ, ତାର ଦିଟା ଗୋଡ଼ କଟିଗଲା, ତାପରେ ଏଫଆଇଆର ହବନି କି? ନା ପୋଲିସ ଆଇପିଏସ୍ ଅଫିସର ହେଲେ ଏଫଆଇଆର ହବନି?
ଆଚ୍ଛା,
ହଁ, ଏମଏଲଏ ଉପରେ ଏଫଆଇଆର ହବ, ଆଇପିଏସ୍ ଅଫିସର ହେଲେ ଏଫଆଇଆର ହବନି କି? ଆଇଜିପି ଏଇଠି ବସିକି ଗୁଣ୍ଡାଗିରି ଲୋକକୁ ଧରିକି ପ୍ରଦୀପ ପାଣିଗ୍ରାହୀ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ଏ ଯୋଉ କମ୍ପ୍ଲେନେଣ୍ଟ ଯାଇଥିଲେ, ତାଙ୍କୁ ମାସକୁ 15,000 ଲେଖାଏଁ ଟଙ୍କା ଦଉଛନ୍ତି କେସ୍କୁ ବଜେଇ ରଖିବା ପାଇଁ।
କୋଉ କମ୍ପ୍ଲେନ୍ ଆପଣ?
ମୋ ବିରୋଧରେ ଯୋଉ କେସ୍ ଦେଇଛନ୍ତି ଯୋଉ ଲୋକମାନେ, ତାଙ୍କୁ ମାସକୁ 15,000 ଟଙ୍କା ତାଙ୍କ ଅଫିସରେ, ଗୋପାଳପୁର ସେ ଯୋଉ ଭଞ୍ଜବିହାର ଥାନାରେ, ଗୋପାଳପୁର ଥାନାରେ, ଏମିତି ବିଭିନ୍ନ ଜାଗାରେ ଡାକିକି ଦଉଛନ୍ତି। ଏଇଟା କ'ଣ ଲୋକ ଜାଣିନାହାନ୍ତି? ଏରିଆରେ ଡିଜି ଇଣ୍ଟେଲିଜେନ୍ସ ଜାଣିପାରୁନାହାନ୍ତି ନା ଚିଫ୍ ମିନିଷ୍ଟର ଜାଣିପାରୁନାହାନ୍ତି? ଯଦି ଚିଫ୍ ମିନିଷ୍ଟରଙ୍କର ହୋମ୍ ଡିପାର୍ଟମେଣ୍ଟ ସିଏ ଏ କଥାକୁ ଯଦି ବୁଝିବେ ନାହିଁ, ଲୋକଙ୍କର ଭରସା, ଆମର ଭରସା କ'ଣ ରହିବ? ଶାସନ ରହିବ? ଶାସନ ଲୋକ କୋଉ ଆଶାରେ ନା ତାଙ୍କୁ ଖାଲି ଭୋଟ ଦେଇଦେଲେ ଜିତିଗଲେ ତାଙ୍କୁ ଭାବୁଛନ୍ତି ବ୍ୟବସ୍ଥା ଆଣ୍ଟ, ସିଟ୍ ଆଣ୍ଟ।
ଇଏ କଥା ବାରମ୍ବାର ପ୍ରଦୀପ ପାଣିଗ୍ରାହୀ ଉଠେଇବାରୁ ଏମିତି ଏଇଭଳି ଭାବେ ସ୍ଥିତି।
ଏଇଟା ତ ହବ ନା। ଦେଖ, ଗଣତନ୍ତ୍ରରେ ଗୋଟେ ପରିବର୍ତ୍ତନ ହେବା ପୂର୍ବରୁ ବହୁତ ସମସ୍ୟା ଫେସ୍ ହବ।
ଆଚ୍ଛା
ଆଜି ଆରମ୍ଭ କରାହେଇଛି, ତାଙ୍କେ କରିବେ। ସେ ପିଲା ୟଙ୍ଗ ପିଲା ତାଙ୍କୁ ଡାକିକି ଅଣା ହେଇଛି। ତାଙ୍କରେ କିଛି ନୂଆ ନେତା ହେବା ପାଇଁ ଚେଷ୍ଟା କରୁଥିବେ, କିଛି ଅନ୍ୟମାନଙ୍କର କଥାରେ ପଡ଼ିକି କରୁଥିବେ। କ'ଣ ତାଙ୍କର ସ୍ୱ ଇଚ୍ଛାରେ ଆସିଛନ୍ତି ସେମାନେ? ତମେ ଦେଖିଲେ ପିଲାମାନଙ୍କ ବୟସ ବ୍ୟବସ୍ଥା ଦେଖିଲେ ବୁଝିପାରୁନ। ରାଜନୀତି ଚିନ୍ତାଧାରାରେ ଆସିଛନ୍ତି, ଆଦର୍ଶ ଅଛି, ଆଇଡିଓଲୋଜି ଅଛି, କିଛି ପଲିସି ଉପରେ ଷ୍ଟେଟମେଣ୍ଟ ଦେବେ ନା ପଲିଟିକାଲ ଆଇଡିଓଲୋଜି ଉପରେ କହିବେ? ତାଙ୍କୁ କୁହାହେଇଛି, ତାଙ୍କେ କରିବା ପାଇଁ ଆସିଛନ୍ତି। ଆମେ ବିଚାର ହେଇକି କ'ଣ ଲାଭ ଅଛି?
ଆଗକୁ ସାର୍ ନିର୍ବାଚନ।
ନିର୍ବାଚନ ମାଡୁଟା ତ ଏଇଟା। ଆଉ ଡିସେମ୍ବର ମାସରେ ନିର୍ବାଚନଟା ବୋଲିକି ତ ତାଙ୍କେ ଭାବୁଛନ୍ତି ଗଞ୍ଜାମଟା ପ୍ରଦୀପ ରହିଲେ ବିଚାର କରିଦେବ ବୋଲି ତାଙ୍କେ ନାଟୁଟା ଏଇଟା କରୁଛନ୍ତି। ଆଉ ବୁଝିପାରୁନୁ କି?
ଆଚ୍ଛା, ନିର୍ବାଚନ ଡର ଏଇଟା ଗୋଟେ, ସେମାନଙ୍କ ନିର୍ବାଚନ ଡର ବି ଅଛି।
ହେଁ, ନିର୍ବାଚନ ନ ଜିତିଲେ ଏଇ ଯୋଉ ଚିଫ୍ ମିନିଷ୍ଟରଙ୍କ ନାଁରେ ଆଉ ଗୋଟେ ବଢିଆ କଥାଟେ ତମକୁ ଆଜି କହୁଛି। ଚିଫ୍ ମିନିଷ୍ଟର ଯଦି ନ ରହିବେ, ଅଫିସର ଗଣ୍ଡେ ଯୋଉ ଶାସନ କରୁଛନ୍ତି, ଆଙ୍କେ ମାଟି ହେଇଯିବେ।
ଆଚ୍ଛା
ସୋ ଚିଫ୍ ମିନିଷ୍ଟର ଭଦ୍ର ଲୋକଟା, ତାଙ୍କର ନାଁରେ ତାଙ୍କୁ ବସେଇ ଆଙ୍କେ ଶାସନ କଳଟାକୁ ହାତରେ ରଖିକି ଏମଏଲଏ ମନ୍ତ୍ରୀଆକୁ ଚିମ୍ପୁଡ଼ିକିରି ଆଙ୍କେ ଶାସନଟାକୁ ଚଲେଇଛି।
ଆଚ୍ଛା ଆଚ୍ଛା।
ହେଲେ ଯଦି ଚିଫ୍ ମିନିଷ୍ଟରଙ୍କ ଫେସ୍ଟା ବଦଳିଗଲା, ଆଉ ଗୋଟେ ଲୋକ କିଏ ହେଲା, ଆଙ୍କୁକୁ ତ ରଖିବ ବୋଲେ କିଛି ମାନେ ନାହିଁ ନା, ମାଟି କରିଦବ ସିଷ୍ଟମଟାକୁ, ସେ ନୂଆ ଲୋକକୁ ରଖିଦବ। ଏ ଯାକ ଉପରେ ଇନକ୍ୱାରି ହବ। ଇନକ୍ୱାରି ହେଲେ କୁଆଡ଼େ ଯିବେ? ଏ ଯାକ ଭିତରକୁ ଯିବେ। ସେ ଭିତରକୁ ଯିବା ଭୟରେ ଚିଫ୍ ମିନିଷ୍ଟରଙ୍କୁ ସିଟ୍ ବଢ଼ାଅ, ସିଏମଙ୍କର ବିଜେଡି ପାର୍ଟି ଆଣ ଆଣ୍ଡ ଆମେ ସୁରକ୍ଷିତ ହୋଇ ଶାସନ କରିବୁ। ଏମିତି ଆମ ମହଳିଆ ଯେତେ ଲୋକ ଅଛନ୍ତି, କେସ୍ ପତ୍ର ଦେଇକି ଭିତରେ ମାରିଦେଲେ ଥଣ୍ଡା ହେଇଯିବ। ଲୋକ ତ ଓଡ଼ିଆ ଲୋକ।
ସାର୍, ଗୃହମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ କି?
ଏ ଉପରେ ମୁଁ କହିବି ନାହିଁ। ଯୋଉ ଅନ୍ୟ ଦଳର ଯାହା ମତ ଦଉଛନ୍ତି, ମୁଁ ତାହିଁରେ ମତ ଦେବି ନାହିଁ।